ଲୋକଙ୍କ ସରକାର କହୁଛ, ପ୍ରକୃତ ଲୋକଙ୍କ ସରକାର ନୁହେଁ, କଥା କୁହା ସରକାର, କିଛି ଲୋକଙ୍କ ତମେ ସରକାର, ବଡ଼ ବଡ଼ିଆଙ୍କ ସରକାର। ତେଣୁ ଏ ଗରିବ ମା ଭଉଣୀଙ୍କ ପାଇଁ ତମେ ଟିକେ ଦୃଷ୍ଟି ଦିଅ, ନହେଲେ ଆସନ ଛାଡ଼ ଶାସନ ଛାଡ଼। ଏଇ ଗୋଟିଏ କଥା ମୁଁ କହିବି। ଆଉ ମହିଳା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ବାଲେଶ୍ୱର ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ହିଁ ମିଳିବ। ଯେପର୍ଯ୍ୟନ୍ତ ନ ମିଳିଛି, ଯେଉଁ ସଂଗଠନ ଉପରେ ଆମର ହାତ ଉଠେଇଛନ୍ତି ସେମାନେ ଛାତ୍ର ସଂଗଠନ, ସେଇମାନେ ତାଙ୍କର ପର୍ଦ୍ଦାଫାଶ କରିବେ। ଯେଉଁମାନଙ୍କ ନାଁରେ ସେମାନେ ପଣସ ଖାଇ ଅଠା ବୋଳି ଦେବାକୁ ଯାଉଛନ୍ତି, ମ୍ୟାଚିସ୍ ଦେଇଛନ୍ତି, ଇଏ ଦେଇଛନ୍ତି, ପେଟ୍ରୋଲ ଦେଇଛନ୍ତି, ତୁ ପକା ତୁ ଲଗା ଆମେ ସୁଟିଂ କରିବୁ, ତା ପର୍ଦ୍ଦାଫାଶ ଆମ ସଂଗଠନ କରିବ। ଦେଖନ୍ତୁ, ବାଲେଶ୍ୱରର ନିଆଁ ଲିଭିନି। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ପୁରୀରେ ନିଆଁ ଲାଗିଲା, ନିମାପଡ଼ା, ସେ ପୁଣି ଉପମୁଖ୍ୟମନ୍ତ୍ରୀଙ୍କର ନିଜ ଜାଗା। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଏ ସରକାର କରୁଛି କ'ଣ? ଗାଦିରେ କାହିଁ ବସିଛି? ଆମେ ତାଙ୍କୁ କହୁଛୁ ଆସନ ଛାଡ଼ ଶାସନ ଛାଡ଼। ଆଉ କ'ଣ ପାଇଁ ବସିଛ? ନା ଆସନରେ ବସିବା ପାଇଁ ଯୋଗ୍ୟତା ଅଛି, ନା ଶାସନ କରିବା ପାଇଁ ଯୋଗ୍ୟତା ଅଛି। ଉପମୁଖ୍ୟମନ୍ତ୍ରୀ ମହୋଦୟା ସେତେବେଳେ ତ ତୁଣ୍ଡରୁ ତୁଣ୍ଡି ଖୋଲିଲେନି, ବର୍ତ୍ତମାନ କ'ଣ ଲୋକ ଦେଖାଣିଆ କ'ଣ ଖର୍ଚ୍ଚ ବହନ କରିବେ କ'ଣ କହିଛନ୍ତି? ଭାରି କଷ୍ଟ ଲାଗୁଛି। ଝିଅଟି 50ରୁ 60 ଭାଗ କ'ଣ ପ୍ରତିଶତ ଜଳିଯାଇଛି। ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ହେବ ଘଟଣା। କିନ୍ତୁ କଥା ଏଇଠି ହେଉଛି, ଏଭଳି ମହିଳା ଅସୁରକ୍ଷିତ କାହିଁକି? ପ୍ରଥମ ପ୍ରଶ୍ନ। ଯେତେବେଳେ ବିରୋଧୀରେ ଥିଲ ଚିତ୍କାର କରିଥିଲ ମହିଳା ସୁରକ୍ଷା ପାଇଁ, ବର୍ତ୍ତମାନ ତାକୁ କାର୍ଯ୍ୟକାରିତାରେ କାହିଁକି କରିକି ଦେଖାଉନ? ବର୍ତ୍ତମାନ ଯଦି ଦେଖିବେ ଆପଣ, ଉପମୁଖ୍ୟମନ୍ତ୍ରୀ ମହିଳା, ବହୁତ ଗୋଟେ ଟାଇମ୍ ଗ୍ୟାପ୍ରେ ଆମେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଛେ, ଆଉ ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ସିଏ। ତେଣୁ ସେ କରୁଛନ୍ତି କ'ଣ? ତେଣୁ ମୁଁ ବାର ବାର କହିବି, ମହିଳାଙ୍କୁ ସୁରକ୍ଷା ଦେଇପାରୁନ, ମହିଳା ନିର୍ଯାତନା ରେକର୍ଡ଼ ଭାଙ୍ଗୁଛି, ତମେ ତମ ନିଦ ଭାଙ୍ଗ। ଯେଉଁ ଅନ୍ତଃକନ୍ଦଳ ଚାଲିଛି ତମର ଦଳ ଭିତରେ, ଚେୟାର ପାଇଁ ଚାରି ଚାରି ଜଣ ସିଏମ୍ ଏସବୁ ଭଳିଆ ବୁଲୁଛ। ତେଣୁ କହିବାକୁ ଖରାପ ଲାଗୁଛି, କିନ୍ତୁ ତାରି ଭିତରେ ତମର ନଜର ବେଶୀ। ଲୋକଙ୍କ ସରକାର କହୁଛ, ପ୍ରକୃତ ଲୋକଙ୍କ ସରକାର ନୁହେଁ, କଥା କୁହା ସରକାର, କିଛି ଲୋକଙ୍କ ତମେ ସରକାର, ବଡ଼ ବଡ଼ିଆଙ୍କ ସରକାର। ତେଣୁ ଏ ଗରିବ ମା ଭଉଣୀଙ୍କ ପାଇଁ ତମେ ଟିକେ ଦୃଷ୍ଟି ଦିଅ, ନହେଲେ ଆସନ ଛାଡ଼ ଶାସନ ଛାଡ଼। ଏଇ ଗୋଟିଏ କଥା ମୁଁ କହିବି। ଆଉ ମହିଳା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ମ୍ୟାଡ଼ାମ, ସରକାରର ବର୍ଷ ଭିତରେ ଯଦି ଏଇଭଳିଆ କେତେ ଘଟଣା ଘଟି ସାରିଲାଣି, ଆହୁରି 4 ବର୍ଷ ଅଛି, ତାହେଲେ କ'ଣ ହବ?
4 ବର୍ଷ ଭିତରେ ମୁଁ କହିଲି ପରା, ବର୍ଷକ ଭିତରେ ରେକର୍ଡ଼ ଭାଙ୍ଗିଲାଣି, କିନ୍ତୁ ଏମାନଙ୍କ ନିଦ ଭାଙ୍ଗୁନି। ଏବେର ରେକର୍ଡ଼ କହୁଛି, ମାନେ ମୁଖ୍ୟମନ୍ତ୍ରୀ ତ ଆପଣ ଦେଖିଥିବେ, ମହିଳା ନିଖୋଜ 40,000ରୁ ଉର୍ଦ୍ଧ୍ୱ, 44,000 ନିଜ ତଥ୍ୟ। କିନ୍ତୁ କହୁଛନ୍ତି ତଥ୍ୟ କଂଗ୍ରେସ ଆଣିଲା କୁଆଡ଼ୁ? ଏ ତଥ୍ୟ ଆଣିଲା କୁଆଡ଼ୁ? ତମେ ବିଧାନସଭାରେ ଦେଇଥିଲ, ତାହେଲେ ତମେ କହୁନ ତମେ ମିଛୁଆ, ତମେ କୁହ। ତାପରେ ଆପଣ ଯଦି ଦେଖିବେ, ଓଡ଼ିଶା ହେଉଛି ଅସଦାଚରଣରେ, ମହିଳା ଅସଦାଚରଣ 1 ନମ୍ବର। ହଁ, କହିଥିଲ ଓଡ଼ିଶାକୁ 1 ନମ୍ବର କରିବ, ମହିଳା ଅସଦାଚରଣରେ 1 ନମ୍ବର କରି ଦେଖେଇଲ। ଏଇଆ ଥିଲା ତମର ୟୁପି ମଡେଲ ମୁହାଁ କରିଲ। ମହିଳା କମିଶନ ତୁରନ୍ତ ଗଠନ କର, ବିଧାନସଭା ଚାଲେ ମହିଳା ସୁରକ୍ଷା ପାଇଁ ହାଉସ୍ କମିଟି ଗଠନ କର, ନହେଲେ କଂଗ୍ରେସ ତମକୁ ବସେଇ ଦେବନି। ବାଲେଶ୍ୱରଙ୍କ କଥା ପାଇଁ କଂଗ୍ରେସ ଲଢ଼େଇ କରୁଛି, ନ୍ୟାୟ ପାଇବ, ଝିଅଟି ନ୍ୟାୟ ପାଇବ। ଯେଉଁ ପରିବାର ଭିତରେ ତାକୁ ମାରି ଦେଇଛନ୍ତି, ତାକୁ କଂଗ୍ରେସ ପର୍ଦ୍ଦାଫାଶ କରିକିରି ହିଁ ରହିବ। ଆଉ କଂଗ୍ରେସ ବାର ବାର କହୁଛି, ବାଲେଶ୍ୱର ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ହିଁ ମିଳିବ। ଯେପର୍ଯ୍ୟନ୍ତ ନ ମିଳିଛି, ଯେଉଁ ସଂଗଠନ ଉପରେ ଆମର ହାତ ଉଠେଇଛନ୍ତି ସେମାନେ ଛାତ୍ର ସଂଗଠନ, ସେଇମାନେ ତାଙ୍କର ପର୍ଦ୍ଦାଫାଶ କରିବେ। ଯେଉଁମାନଙ୍କ ନାଁରେ ସେମାନେ ପଣସ ଖାଇ ଅଠା ବୋଳି ଦେବାକୁ ଯାଉଛନ୍ତି, ମ୍ୟାଚିସ୍ ଦେଇଛନ୍ତି, ଇଏ ଦେଇଛନ୍ତି, ପେଟ୍ରୋଲ ଦେଇଛନ୍ତି, ତୁ ପକା ତୁ ଲଗା ଆମେ ସୁଟିଂ କରିବୁ, ତା ପର୍ଦ୍ଦାଫାଶ ଆମ ସଂଗଠନ କରିବ। ସରିନି, ନ୍ୟାୟ ମିଳିକିରି ରହିବ। ଏ ଲଢ଼େଇ ଆମେ ସମୟ ଦେଇଛୁ, ଓଡ଼ିଶା ବନ୍ଦ କଲା ପରେ ଆମେ ସମୟ ଦେଇଛୁ, ତୁରନ୍ତ ଇସ୍ତଫା ଦିଅ। ଉଚ୍ଚଶିକ୍ଷା ମନ୍ତ୍ରୀ କେଉଁଠି ଲୁଚିଛ, ଇସ୍ତଫା ଦିଅ, ନହେଲେ ଆମେ ତୁମ ଇସ୍ତଫା କେମିତି ଲେଖେଇବୁ ଆମକୁ ବି ଜଣା।